କାଳବୈଶାଖୀ ପ୍ରଭାବରେ ରାଜ୍ୟରେ କମିବ ତାତି। ଆଗାମୀ ୫ ଦିନ ଯାଏ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଆସନ୍ତା ୨୪ ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ଆଜି ଓ କାଲି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ପ୍ରଭାବରେ ତାପମାତ୍ରା ସ୍ୱାଭାବିକ ରହିବ, କିନ୍ତୁ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ପାଣିପାଗ ପକ୍ଷରୁ କୁହାଯାଉଛି।
ହଁ, ଦେଖନ୍ତୁ, ଯେଉଁ ୫ ଦିନ ପାଇଁ କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ଫରକାଷ୍ଟ କରାଯାଇଛି, ତେବେ ଯଦିଓ ତାପମାତ୍ରା ବଢ଼ିବନି, ଏଥିପାଇଁ କିଛି ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ, କାରଣ କାଳବୈଶାଖୀ ଜନିତ ବର୍ଷା ରହିଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏଇ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ରହିଛି। ଏବଂ ଏଥିପାଇଁ ଆଲର୍ଟ ମଧ୍ୟ କରାଯାଇଛି ଯେ ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଏ ନେଇକି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଯଦି କୁହାଯିବ ଯେ ଆସନ୍ତା ଯେଉଁ ଏଇ ୫ ଦିନ ବା ୧୯ ତାରିଖ ପର୍ଯ୍ୟନ୍ତ ଏଇ ଫୋରକାଷ୍ଟ କରାଯାଇଛି ଏବଂ ତାପମାତ୍ରା ବୃଦ୍ଧି ହେବ ନାହିଁ। କିନ୍ତୁ ତାପମାତ୍ରା ଯଦି କୁହାଯିବ ଯେ ପଶ୍ଚିମ ଓଡ଼ିଶାରେ ୪୨ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ, କିନ୍ତୁ ଏଇ ଯେଉଁ କାଳବୈଶାଖୀ ଜନିତ କେବଳ ଏଇ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ବାକି ଯେଉଁ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ରହିଛି, ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯଦି କୁହାଯିବ ଯେ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏଇ ଜିଲ୍ଲାଗୁଡ଼ିକରେ ଯଦି କୁହାଯିବ ଯେ ଏଗୁଡ଼ିକର ମଧ୍ୟ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ୧୭, ୧୮, ୧୯ ଏବଂ ଏଇ ଯେଉଁ ୩ ଦିନ ମଧ୍ୟ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯଦି କୁହାଯିବ ୧୯ରେ, ଯଦି କୁହାଯିବ ଯେ ୧୯ ତାରିଖରେ, କାରଣ କିନ୍ତୁ ୨ଟି ଜିଲ୍ଲାରେ କିଛି ବର୍ଷା ହେବ। ଏବଂ ଯଦି କୁହାଯିବ ଭୁବନେଶ୍ୱର, କିନ୍ତୁ କଥା କୁହାଯିବ ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ତାପମାତ୍ରା ମ୍ୟାକ୍ସିମମ୍ ସର୍ବାଧିକ ତାପମାତ୍ରା ୩୬ରୁ ୩୭ ଡିଗ୍ରୀ ଭିତରେ ରହିବ। ଏବଂ ୧୯ ତାରିଖ ସୁଦ୍ଧା ଯଦି କୁହାଯିବ ଯେ ଯଦି ପୁରା ପଶ୍ଚିମ ଓଡ଼ିଶା କଥା ଯଦି କୁହାଯିବ, ତାହେଲେ ତାପମାତ୍ରା ୪୨ ଡିଗ୍ରୀ ପର୍ଯ୍ୟନ୍ତ ରହିବ, କିନ୍ତୁ ଗୁଳୁଗୁଳି ଅନୁଭୂତ ହେବ। ଏବଂ ଜାଣିଥିବେ, ଯଦି କୁହାଯିବ ଯେହେତୁ ମୌସୁମୀ ଆଣ୍ଡାମାନ ଆସିସାରିଛି ଏବଂ ୟା ଭିତରେ ଓଡ଼ିଶାକୁ କେବେ ପ୍ରବେଶ କରିବ ସେ ନେଇକି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। କିନ୍ତୁ ଯେଉଁଭଳି ଭାବରେ ବାତ୍ୟା ଯେଉଁ ପୂର୍ବରୁ ଥିଲା ଆସାନି, ସେ ପ୍ରଭାବରେ କିଛି ତାପମାତ୍ରା କମିଥିଲା, କିନ୍ତୁ ବର୍ତ୍ତମାନ ଏହାପରେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଯଦି ତାପମାତ୍ରା ବଢ଼ିଛି ଏବଂ ତା ସହିତ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। କିନ୍ତୁ ଏସବୁ ଭିତରେ ଯେଉଁ ଗୋଟେ ଆଶ୍ୱସ୍ତିକର ଖବର ଯେ ଏଇ ୫ ଦିନ ବା ୧୯ ତାରିଖ ପର୍ଯ୍ୟନ୍ତ ଯେଉଁ ଫରକାଷ୍ଟ କରାଯାଇଛି, କାଳବୈଶାଖୀ ଜନିତ ବର୍ଷା ଯେହେତୁ ସମ୍ଭାବନା ରହିଛି, ୟା ଭିତରେ ତାପମାତ୍ରା ଯଦିଓ ବୃଦ୍ଧି ପାଇବ ନାହିଁ, କିନ୍ତୁ କିଛି ପରିମାଣରେ ଆଶ୍ୱସ୍ତି ମିଳିବ। ଏବଂ ଭୁବନେଶ୍ୱରରେ ମଧ୍ୟ ଯଦି ଆପଣ ପାଗ ଦେଖୁଥିବେ ଯେ ଲଗାତାର ଦୁଇ ଦିନ ଧରିକି, କାରଣ ଏ ଯେଉଁ କିଛି ଆକାଶ ଅନେକ ସମୟରେ ମେଘାଚ୍ଛନ୍ନ ରହିଛି, କିନ୍ତୁ ଯଦିଓ ତାପମାତ୍ରା ୩୬ ୩୭ ଡିଗ୍ରୀ ଭିତରେ ରହୁଛି ଏବଂ ଗତ ୨୪ ଘଣ୍ଟା ଭିତରେ ୧ ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଥିଲା, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହୁଛି। କିନ୍ତୁ ଏ ଯେଉଁ ଖରା ଯଦିଓ ନାହିଁ, କିନ୍ତୁ ବହୁ ଭାବରେ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ଏଭଳି ପାଗ ଓଡ଼ିଶା ପାଇଁ ଯେଉଁ ଫରକାଷ୍ଟ କରାଯାଇଛି, ଏଭଳି ପାଗ ଓଡ଼ିଶା ପାଇଁ ଲାଗି ରହିବ। ଖରା ଯଦିଓ କାଳବୈଶାଖୀ ଜନିତ ବର୍ଷା ପ୍ରଭାବରୁ ଯଦିଓ ଖରା ନାହିଁ ବା ତାପମାତ୍ରାକୁ ଯଦି କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାରେ ୪୨ ଡିଗ୍ରୀ ପର୍ଯ୍ୟନ୍ତ ବା ରାଜ୍ୟରେ ୪୨ ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ଯିବ, କିନ୍ତୁ ଏହାର ପ୍ରଭାବରେ ଯଦି ଗୁଳୁଗୁଳି ଅନୁଭୂତ ହେବ ଏବଂ ବର୍ଷା କିଛି ସ୍ଥାନରେ ମଧ୍ୟ ହେବାର ସମ୍ଭାବନା ରହିଛି।
ଯାହା ଆପଣ ସୂଚନା ଦେଉଛନ୍ତି ମହେଶ, ବର୍ଷା କିଛିଟା ସ୍ଥାନରେ ହେବାର ସମ୍ଭାବନା ରହୁଛି। ଏଭଳି ଯୋଉ ୫ ଦିନିଆ ଦିଆଯାଇଛି, ୱାର୍ଣ୍ଣିଂ ଦିଆଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କଣ ସୂଚନା ଅଛି? ମୌସୁମୀ ଯୋଉ କୁହାଯାଉଥିଲା ଆସିବ, ଖୁବ୍ ଶୀଘ୍ର କେରଳ ଛୁଇଁବ, ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ, ମୌସୁମୀ ଯଦିଓ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ମୌସୁମୀ ସ୍ୱାଭାବିକ ଭାବରେ ପହଞ୍ଚିବା ଠିକ୍, କାରଣ ସାଧାରଣତଃ ଯଦି କୁହାଯିବ ଓଡ଼ିଶା କଥା ଯଦି ଆପଣ ଦେଖିବେ ଯେ ଏ ରଜ ବା ଜୁନ୍ ରଜ ସଂକ୍ରାନ୍ତି ବା ଜୁନ୍ ୧୪ରେ ଓଡ଼ିଶାକୁ ମୌସୁମୀ, କିନ୍ତୁ ବେଳେବେଳେ ଯେଉଁ ପାଗ ପ୍ରତିକୂଳ ପରିସ୍ଥିତି ଯୋଗୁଁ ସ୍ୱାଭାବିକ ଭାବରେ ଆସିନଥାଏ। ଏବଂ ଯଦିଓ ମୌସୁମୀ ଛୁଇଁଲା, ତାହେଲେ ତାହା ମାନେ ସକ୍ରିୟ ରହିବ ନା ଦୁର୍ବଳ ରହିବ? କାରଣ ଆପଣ ଯଦି ଦେଖିଥିବେ ଯେ ଲାଷ୍ଟ ଗତ ୩-୪ ବର୍ଷ ଧରିକି, ଯଦି ଗତ ବର୍ଷ ସ୍ୱାଭାବିକ ରହିଥିଲା, କିନ୍ତୁ ବିଗତ ତା ୨-୩ ବର୍ଷ ଧରିକି ଦେଖିଥିବେ ଯେ ମୌସୁମୀ ଆସେ, କାରଣ ପାଣିପାଗ ବିଭାଗର ଯେଉଁ ଆକଳନ ଅନୁସାରେ ମୌସୁମୀ ପ୍ରବେଶ କରେ ଆସେ, କିନ୍ତୁ ତାହା ସକ୍ରିୟ ହୋଇନଥାଏ ଏବଂ ଯେଉଁଥିପାଇଁ କି ଠିକ୍ରେ ବର୍ଷା ହୋଇନଥାଏ ବା ଚାଷୀ କୂଳକୁ ହତାଶ ହେବାକୁ ପଡ଼ିଥାଏ।
ଏବଂ ଲଘୁଚାପ ଜନିତ ବର୍ଷାକୁ ନିର୍ଭର କରିବାକୁ ପଡ଼ିଥାଏ ଚାଷୀକୁ। ତେଣୁ ସେଭଳି ଭାବରେ ଯଦି ଦେଖାଯିବ, ଯଦି ମୌସୁମୀ ଆକଳନ ପାଣିପାଗ।
ରଜ ସଂକ୍ରାନ୍ତି ବା ଜୁନ୍ 14 ଆଡ଼କୁ ଓଡ଼ିଶା ଛୁଇଁପାରେ ମୌସୁମୀ ବୋଲି ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।